ଖଣ୍ଡଗିରି ମେଳାରେ ଅଶ୍ଳୀଳ ନୃତ୍ୟକୁ ନା। ଜାନୁଆରୀ 25 ତାରିଖରୁ ଭୁବନେଶ୍ୱରରେ ଖଣ୍ଡଗିରି ମାଘ ମେଳା ଆରମ୍ଭ ହେବା ପାଇଁ ଯାଉଛି। ଆଉ ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ନୃତ୍ୟକୁ ମନା କରାଯାଇଛି। ଫେବ୍ରୁଆରୀ ୭ ତାରିଖ ପର୍ଯ୍ୟନ୍ତ ମେଳା ଚାଲିବ। ବୁଲା ବିକାଳିଙ୍କୁ ମଧ୍ୟ ବାରଣ କରାଯାଇଛି। ସୁରକ୍ଷା ପାଇଁ ଲାଗିବ ୧୦୦ରୁ ଅଧିକ ସିସିଟିଭି କ୍ୟାମେରା। ବିଏମ୍ସି ଖୋଲିବ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଏବଂ ଅଧିକାରୀ ମଧ୍ୟ ମୁତୟନ ରହିବେ। ଖଣ୍ଡଗିରି ମେଳା ପ୍ରସ୍ତୁତି ବୈଠକରେ ଏଭଳି କିଛି ବଡ଼ ନିଷ୍ପତ୍ତି ନିଆଯାଇଛି। ଜାନୁଆରୀ 25 ତାରିଖରୁ ଭୁବନେଶ୍ୱରରେ ଆରମ୍ଭ ହେବା ପାଇଁ ଯାଉଛି ଖଣ୍ଡଗିରି ମାଘ ମେଳା ଏବଂ ସାଧାରଣତଃ ଆମେ ଦେଖେ ଖଣ୍ଡଗିରି ମାଘ ମେଳାରେ ଯାତ୍ରା ଆକର୍ଷଣ ସାଜିଥାଏ ଏବଂ ହଜାର ହଜାର ସଂଖ୍ୟାରେ ଲୋକଙ୍କର ସମାଗମ ହୋଇଥାଏ। କିନ୍ତୁ ଚଳିତ ବର୍ଷ ମେଳାର ଯଥେଷ୍ଟ ପୂର୍ବରୁ କିଛି ବଡ଼ ନିଷ୍ପତ୍ତି ନିଆଯାଇଛି। ବବିତା ପାଣିଗ୍ରାହୀ ଅଛନ୍ତି ଆମ ପ୍ରତିନିଧି, କ'ଣ ସବୁ ନିଷ୍ପତ୍ତି ନିଆଯାଇଛି ଏ ସଂକ୍ରାନ୍ତରେ ସୂଚନା ଦେବେ। ବବିତା, କ'ଣ ସବୁ ନିଷ୍ପତ୍ତି ନିଆଯାଉଛି ଖଣ୍ଡଗିରି ମାଘ ମେଳାକୁ ନେଇ?
ନିଶ୍ଚିତ ଭାବରେ ବିଜୁ, ଆମେ କହିପାରିବା ଆଜି ଯେତେବେଳେ ବିଏମସିର ବୈଠକ ହୋଇଥିଲା, ମାଘ ମେଳାକୁ ନେଇ ପ୍ରିପାରେସନ ବୈଠକ ଯେତେବେଳେ ହେଇଥିଲା, ସେତେବେଳେ ଅନେକ କିଛି ଆଲୋଚନା ହୋଇଛି, ଯେପରି ଭାବେ ସୁରକ୍ଷା ବ୍ୟବସ୍ଥାକୁ ନେଇ କିପରି ରହିବ ଏବଂ ଯେଉଁମାନେ ଯାତ୍ରୀମାନେ ଆସୁଛନ୍ତି ସେମାନଙ୍କର ମହିଳାମାନଙ୍କ ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ଯାତ୍ରୀମାନଙ୍କ ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ ଏବଂ ଯେଉଁମାନେ ବାବାମାନେ ଆସିବେ ସେମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇକି ପାଖାପାଖି ୧୦୦ଟି କ୍ୟାମେରା ମୁତୟନ ହେବ। ଏବଂ ମୁଖ୍ୟ ଆକର୍ଷଣ ଆମେ ଯଦି କହିବା, ଯଦି ଖଣ୍ଡଗିରି ମେଳା ଯେତେବେଳେ ଆରମ୍ଭ ହୁଏ, ଖଣ୍ଡଗିରି ମାଘ ମେଳା ଯେତେବେଳେ ଆରମ୍ଭ ହୁଏ, ତେବେ ଯାତ୍ରା ପ୍ରତି ଲୋକମାନଙ୍କର ବେଶୀ ଆକୃଷ୍ଟ ଥାଏ ଏବଂ ଯାତ୍ରା ଦେଖିବାକୁ ଲୋକମାନଙ୍କର ଭିଡ଼ ମଧ୍ୟ ଲାଗିଥାଏ। ଏବଂ ଯାତ୍ରାରେ ମୁଖ୍ୟତଃ ଯେତେବେଳେ ପୂର୍ବରୁ ବିବାଦ ସୃଷ୍ଟି ହୋଇଥିଲା ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ, ଯେତେବେଳେ ମେୟର ଆଜି ପ୍ରତିକ୍ରିୟା ଦେଇଛନ୍ତି କି ଅଶ୍ଳୀଳ ନୃତ୍ୟକୁ ପୁରାପୁରି ବନ୍ଦ କରାଯାଇଛି, ଅଶ୍ଳୀଳ ନୃତ୍ୟ ହୋଇପାରିବ ନାହିଁ ଏବଂ ଯାତ୍ରା ଯେଉଁପରି ଭାବେ ଚାଲେ ସେହିପରି ଭାବେ ଚାଲିବ, କିନ୍ତୁ ଅଶ୍ଳୀଳ ନୃତ୍ୟକୁ କୋଉଠି ନା କୋଉଠି ବନ୍ଦ କରାଯାଇଛି। ଅଶ୍ଳୀଳ ନୃତ୍ୟ ଉପରେ ଧ୍ୟାନ ଦିଆଯିବ। ଯୋଉ ସବୁ ଯାତ୍ରା କମିଟି ମାନେ ଆସିବେ ସେମାନେ କୌଣସି ଅଶ୍ଳୀଳ ନୃତ୍ୟ ଯେମିତି ପରିବେଷଣ ନ କରିବେ ତାକୁ ନେଇ ଧ୍ୟାନ ଦିଆଯିବ। ଏବଂ ତା ସହିତ ଯେପରି ପାନୀୟ ଜଳ ବ୍ୟବସ୍ଥା କଥା କୁହନ୍ତୁ, ପାନୀୟ ଜଳ ବ୍ୟବସ୍ଥା କିପରି ଲୋକମାନଙ୍କ ପାଖରେ ପହଞ୍ଚିବ, ଯେଭଳି ପାନୀୟ ଜଳ ବ୍ୟବସ୍ଥା କଥା କୁହନ୍ତୁ ଏବଂ ଶୌଚାଳୟ ବ୍ୟବସ୍ଥା କଥା କୁହନ୍ତୁ, ଯାତ୍ରୀମାନେ ଏବଂ ନାଗା ବାବାମାନେ
ଅର୍ଥାତ୍ ଯେଉଁମାନେ ବାହାରୁ ଆସିବେ ସେମାନଙ୍କ ବ୍ୟତୀତ ସାଧୁ ସନ୍ଥ ସମସ୍ତେ କେମିତି ବ୍ୟବସ୍ଥିତ ଢଙ୍ଗରେ ଏ ଜାଗାରେ ରହିବେ ଏବଂ ମାଘ ମେଳାର ମଜା ନେଇପାରିବେ ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି ଏବଂ ସୁରକ୍ଷା ଉପରେ ମଧ୍ୟ ତମାମ ବ୍ୟବସ୍ଥା ହାତକୁ ନିଆଯାଇଛି। ଧନ୍ୟବାଦ ବବିତା।